ବିସ୍କୁଟ ପ୍ୟାକେଟ୍ରୁ ଜବତ ହେଲା 4 କୋଟିର ମାରିଜୁଆନା। ଜର୍ମାନୀରୁ ଭୁବନେଶ୍ୱର ହୋଇ ଯାଇଥାନ୍ତା ବ୍ୟାଙ୍କକ୍, କିନ୍ତୁ ଏହା ପୂର୍ବରୁ ଧରାପଡ଼ିଗଲା ନିଶା କାରବାର। ଜଣେ କେରଳୀ ମହିଳା ଗିରଫ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏଭଳି ନିଶା ଦ୍ରବ୍ୟ ଜବତ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଜଣେ ଯୁବକ ବିସ୍କୁଟ ପ୍ୟାକେଟ୍ରେ ଅତି ଚତୁରତାର ସହ ଜର୍ମାନୀ ପ୍ରସ୍ତୁତ ନିଶା ଦ୍ରବ୍ୟ ମାରିଜୁଆନା ଆଣିଥିଲେ। ଏନେଇ ଡିଆର୍ଆଇ ଟିମ୍ ଓ କଷ୍ଟମ ବିଭାଗକୁ ସୂଚନା ମିଳିବା ପରେ ବିମାନ ବନ୍ଦରରେ ଚଢ଼ାଉ ହୋଇଥିଲା। ଆଉ ବିମାନ ବନ୍ଦରରୁ ଯୁବକଙ୍କଠାରୁ ମାରିଜୁଆନା ଜବତ କରିଥିଲା, ଯାହାର ଦାମ 4 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି ଏବଂ ଏହାର ଓଜନ 4 କିଲୋ ରହିଥିବା ସୂଚନା ମିଳିଛି। ତେବେ ଚାଲାଣକାରୀ ଜଣକ ଅଣଓଡ଼ିଆ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଚାଲାଣକାରୀ ଭାବେ ନିଯୁକ୍ତି କରାଯାଇଥିଲା ଏବଂ ଅଗ୍ରିମ ଆକାରରେ ସେ କିଛି ଟଙ୍କା ମଧ୍ୟ ପାଇଛନ୍ତି। ତେବେ ଭାରତରେ ମାରିଜୁଆନା ପହଞ୍ଚାଇବା ପରେ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିବାର ଥିଲା, ମାତ୍ର ଏହା ପୂର୍ବରୁ ହିଁ ଚଢ଼ାଉ କରି ସବୁ ନିଶା କାରବାରର ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।